ସୁଟିଂ ଫୁଟିଂ ଚାଲିଛି ନା କଣ?
ଆମର ଲାଇଭ ପ୍ରୋଗ୍ରାମ ଚାଲିଛି। ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ। ଆପଣ ଯଦି ତାର ସଠିକ ଉତ୍ତର ଦେଲେ ଆମ ତରଫରୁ ତମ ପାଇଁ ଗୋଟେ ଗୀତ ବଜା ହବ।
ବଢିଆ ବଢିଆ ବଢିଆ, ଗୁଡ। ପଚାରନ୍ତୁ ପଚାରନ୍ତୁ ପଚାରନ୍ତୁ।
ଆପଣଙ୍କ ନାଁ?
ସଞ୍ଜୁ।
ବହୁତ ବଢିଆ ନା। ହେଲେ ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମୋର ବାପା, ମା, ଜେଜେବାପା, ଜେଜେମା, ଦାଦା, ଖୁଡି, ଭାଇ, ଭଉଣୀ, ମାମୁଁ, ମାଇଁ କେହି ନାହାନ୍ତି।
ମାନେ ଅନାଥ?
ୟେସ୍।
ଏଇ କଥାକୁ ଆପଣ ଏତେ ଖୁସିରେ କେମିତି କହିପାରୁଛନ୍ତି?
ଆଉ କଣ କାନ୍ଦିବି? ଆରେ ଯାହାର କିଏ ନାହିଁ ସିଏ ସିନା କାନ୍ଦିବ, କିନ୍ତୁ ମୋର ସେ ପ୍ରୋବ୍ଲେମ ନାହିଁ, because ଏଇ କଣ୍ଟ୍ରିର ସମସ୍ତେ ମୋ ରିଲେଟିଭ।
ତାହେଲେ ଆମେ ଏବେ କଥା ହେବା ତୁମ ଲଭ ଲାଇଫ ବିଷୟରେ।
ଲଭ?
ଆରେ okay, leave it this question. ତେବେ ଏବେ ଆମେ କଥା ହେବା ପୁଅ ଝିଅଙ୍କ ଫ୍ରେଣ୍ଡସିପ କୁ ନେଇ ତମ ଓପିନିଅନ କଣ?
ଝିଅ ପିଲାମାନଙ୍କ ବିଷୟରେ ଜମା ବି ମତେ କହିବେନି। ଆଗ ଫ୍ରେଣ୍ଡସିପ ପାଇଁ ହାତ ବଢେଇବେ, ତାପରେ ଯେତେ ସବୁ ନନସେନ୍ସ କାମ ଗୁଡା କରିବେ। ଛେ, ସେଇଥିପାଇଁ ଏଇ ଫ୍ରେଣ୍ଡସିପରେ ମୁଁ ଜମା ବିଶ୍ୱାସ କରେନି।
ଆମର ଏଇ ଲାଇଭ ପ୍ରୋଗ୍ରାମ ମାଧ୍ୟମରେ ତୁମେ ତୁମର କିଛି ଫ୍ରେଣ୍ଡସ୍ ମାନଙ୍କୁ ମେସେଜ ଦବ?
ଫ୍ରେଣ୍ଡ ଫ୍ରେଣ୍ଡ ଫ୍ରେଣ୍ଡ, ହଁ, ମୋର ଫ୍ରେଣ୍ଡ ତ କେହି ନାହାନ୍ତି, କିନ୍ତୁ ଗୋଟେ ଶତ୍ରୁ ଅଛି।
କୁହ। କିଏ ସେ?
ଏ ଗେଣ୍ଡୁ, ତୁ କୋଉଠି ଅଛୁ? ମତେ 4000 ଟଙ୍କାର ଟୋପି ପିନ୍ଧେଇଛୁ ତ ମୁଁ ତତେ ଛାଡିବିନି। ତତେ ଅଭିଶାପ ଦଉଛି, ତୁ ଯାହାକୁ ଲୋଫର ବୋଲି ଭାବୁଛୁ ତାକୁ ହିଁ ବାହାବୁ। ତୋ ସ୍ୱାମୀ ଡେଲି ମଦ ପିଇକି ତତେ ଗୋଇଠା ମାରିବ, ତୋ ଶାଶୁ ଗୋଟେ ପିଶାଚୁଣୀ ହବ, ତୋର ଗୋଟେ ଡଜନ କେମ୍ପା କୁଚା କଣା ଛୁଆ ଜନ୍ମ ହେବେ, ଦୁଇ ବୁନ୍ଦା ପୋଲିଓ ବି ଦେଇପାରିବୁନି, ତୁ ମରିବୁ, ନର୍କକୁ ଯିବୁ। ଏଇଟା ମୋର ଅଭିଶାପ।
ଦେଖନ୍ତୁ ମିସ୍ ଗେଣ୍ଡୁ ମ୍ୟାଡାମ, ଆପଣ ସାଙ୍ଗ ଉପରେ କାହିଁ ରାଗିଛନ୍ତି?